ନମସ୍ତେ, ମୁଁ ରୀତାରାଣୀ ରଥ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ମୁଁ ଆଜି ଭାଇ ଭଉଣୀମାନଙ୍କୁ ନେଇ ସଂଖ୍ୟା ମୁଁ କହିବି, ପିଲାମାନେ ସଂଖ୍ୟାକୁ ଡେଇଁବେ, ଗୋଟେ ଖେଳ ଖେଳିବା। ଅନୁଷ୍କା ଭଉଣୀ, ମୁଁ ଯେଉଁ ସଂଖ୍ୟା କହି ତୁମେ ବୁଲି ଯାଇ ଦେଖିବ ସଂଖ୍ୟାଟା କ'ଣ ଲେଖା ହେଇଛି, ସେ ସଂଖ୍ୟାକୁ ଡେଇଁବ। ବୁଝିଛି? ହଁ। କାହିଁ 4ରେ 2 42। ବୁଲିଗଲ, ଦେଖିବ କ'ଣ ଲେଖା ହେଇଛି ଦେଖ, ଡେଇଁଆ। ଗୁଡ୍। ଶିବାଂଶୀ ଭଉଣୀ, ଏବେ ତମେ ଡେଇଁଅ ହେଲା। 16 ସଂଖ୍ୟାଟି କ'ଣ ଲେଖାଯାଇଛି, ଯାଇ ଡେଇଁଆ ସଂଖ୍ୟାକୁ। ଚାଲ ଦେଖି ଚାଲ, କ'ଣ ଲେଖା ହେଇଛି ଦେଖ। Very good. Subhashree ଭଉଣୀ, ତମେ ଏବେ ଯିବ ହେଲା। 30 କୋଉଠି ଲେଖା ହେଇଛି ସଂଖ୍ୟାଟା 30 କୋଉଠି ଲେଖା ହେଇଛି, ସେଇ ଯାଇ ଡେଇଁଆ ଯାଅ। କ'ଣ ଲେଖା ହେଇଛି ଦେଖ, ପଢ।
3.30।
Good girl. କାଇଁ ଆଇସା ଭଉଣୀ, ତମେ ଏବେ ଯିବ, ସଂଖ୍ୟା କୋଉଠି ଲେଖା ହେଇଛି 20, ସେ ସଂଖ୍ୟାକୁ ଡେଇଁଲ, ଦେଖ କ'ଣ ଲେଖା ହେଇଛି। Good girl. Simran ଭଉଣୀ, ତମେ ଏବେ ସଂଖ୍ୟା 25କୁ ଡେଇଁଅ, କ'ଣ ଲେଖାଯାଇଛି ସଂଖ୍ୟା 25, ଯାଇ ସେଇ ଡେଇଁଆ। କୋଉ ସଂଖ୍ୟା ଡେଇଁଲ? କେତେ କେତେ ଲେଖାଯାଇଛି ଦେଖ। Very good. Siddharth ଭାଇ, ତମେ ଏବେ ସଂଖ୍ୟା 15 କୋଉଠି ଲେଖାଯାଇଛି ଯାଇ ଡେଇଁଅ। କାଇଁ ଗଲ? କ'ଣ ଲେଖା ହେଇଛି ଦେଖ, ସଂଖ୍ୟା 15। ଯାଅ, ହଁ ଯିବା।
15।
Very good. Sai Krishna ଭାଇ, କାଇଁ ସାଇକୃଷ୍ଣ ଭାଇ, ମୁଁ ଏବେ ସଂଖ୍ୟା କହି ତୁମେ ଯାଇ ଡେଇଁଅ ହେଲା। କାଇଁ ସଂଖ୍ୟା 38କୁ ଡେଇଁଲ? Very good. ନମସ୍ତେ, ଧନ୍ୟବାଦ। ଭାଇ ଭଉଣୀମାନେ ସଂଖ୍ୟା ଗୁଡ଼ିକୁ ଦେଖି କିପରି ଚିହ୍ନି ଡେଇଁଲେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.